ଦିନ ଥିଲା ମୟୂରଭଞ୍ଜ ଏକ ସ୍ୱତନ୍ତ୍ର ରାଜ୍ୟ ଥିଲା। ଜାନୁଆରୀ 1, 1949ରେ ମୟୂରଭଞ୍ଜ ରାଜ୍ୟର ଓଡ଼ିଶା ରାଜ୍ୟରେ ମିଶ୍ରଣ ହୋଇଥିଲା। ଏହାରି ଭିତରେ ଦୀର୍ଘ ବର୍ଷ ବିତିଯାଇଛି, ମାତ୍ର ଓଡ଼ିଶାର ଆଦିମ ଜନଜାତି ଖଡ଼ିଆ ଓ ମାଙ୍କଡ଼ିଆଙ୍କ ଜୀବନରେ କିଛି ବି ପରିବର୍ତ୍ତନ ହୋଇନି। ମୌଳିକ ଅଧିକାର ପାଇଁ ପ୍ରତିଦିନ ଚାଲିଛି ସଂଘର୍ଷ। କ'ଣ ରହିଛି ବାସ୍ତବ ସମସ୍ୟା? କେମିତି ପିଢ଼ି ପରେ ପିଢ଼ି ବିତି ଯାଉଛି ଲୋକଙ୍କ ଜୀବନ? କ'ଣ ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚି ପାରିଛି ନା ଅପହଞ୍ଚ ହୋଇ ରହିଯାଇଛି ପୁରା ଅଞ୍ଚଳ? ଦେଖନ୍ତୁ ଆମ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲକୁ ମୁଁ ସ୍ୱାଗତ କରୁଛି ସରୋଜ ବେହେରା। ମୟୂରଭଞ୍ଜ ଜିଲ୍ଲାର ଆଦିମ ଜନଜାତି କହିଲେ ଖଡ଼ିଆ ଏବଂ ମାଙ୍କଡ଼ିଆ ସମ୍ପ୍ରଦାୟକୁ ବୁଝାଏ। ଏମାନେ ମୁଖ୍ୟତଃ ଶିମିଳିପାଳ ଅଭୟାରଣ୍ୟରେ ବସବାସ କରନ୍ତି। ଦେଶ ସ୍ୱାଧୀନ ହେବାର ଦୀର୍ଘ ବର୍ଷ ବିତି ଯାଇଥିଲେ ବି ଏହି ସମ୍ପ୍ରଦାୟର ଲୋକମାନେ ଏବେ ବି ଅବହେଳିତ ହୋଇ ରହିଛନ୍ତି। କ'ଣ ରହିଛି ସମସ୍ୟା, ଏହାକୁ ନେଇ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଓଡ଼ିଶାର ଆଦିମ ଜନଜାତି ହେଉଛି ଖଡ଼ିଆ ଓ ମାଙ୍କଡ଼ିଆ। ଏହି ଦୁଇ ଜାତି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ବସବାସ କରନ୍ତି। ଏମାନେ ମୁଖ୍ୟତଃ ଜଙ୍ଗଲ ଉପରେ ନିର୍ଭର କରି ପରିବାର ଚଳାଇଥାନ୍ତି। ଆଦିବାସୀଙ୍କ ଭିତରେ ଏହି ଜାତି ବିରଳ। ଓଡ଼ିଶାରେ ଏମାନଙ୍କ ସଂଖ୍ୟା ବହୁତ କମ୍। ଏମାନେ ସରଳ ଓ ନିରୀହ। ନିଜର ହକ୍ ପାଇଁ କେବେ ପ୍ରତିବାଦ କରିବା ଜାଣିନାହାନ୍ତି। ଏମାନଙ୍କ ଜୀବିକାରେ ଉନ୍ନତି ଏବଂ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଛି ଖଡ଼ିଆ ଓ ମାଙ୍କଡ଼ିଆ ଉନ୍ନୟନ ସଂସ୍ଥା। 1987-88ରେ ଯଶୀପୁରରେ ଏହି କାର୍ଯ୍ୟାଳୟ ପ୍ରତିଷ୍ଠା କରିଥିଲେ ସରକାର। ସରକାରୀ ଅଫିସଠାରୁ ଆରମ୍ଭ କରି ଉନ୍ନୟନ ପ୍ରକଳ୍ପ ପାଇଁ ସମସ୍ତ ସହାୟତା ଯୋଗାଇ ଦେଇ ଆସୁଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରୁ 1992ରେ ଖଡ଼ିଆମାନଙ୍କୁ ଆଣି ଯଶୀପୁର ବ୍ଲକର କପଣ୍ଡ ଗାଁର ବନବସା ସାହିରେ ଗୃହ ନିର୍ମାଣ କରି ରହିବା ପାଇଁ ବ୍ୟବସ୍ଥା କରିଥିଲେ ସରକାର। ଏହାରି ଭିତରେ ବିତିଯାଇଛି ଅନେକ ବର୍ଷ, ମାତ୍ର ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ଖଡ଼ିଆ ପରିବାର।
ହଁ ଆଜ୍ଞା, ଆମେ ଶିମିଳିପାଳରେ ଭଲ ଥିଲୁ।
କ'ଣ କ'ଣ ସବୁ ଅସୁବିଧା ରହିଛି ଏଠି?
ଅସୁବିଧା ରହିଛି ଆଜ୍ଞା, ପାଣିର ଅସୁବିଧା ରହିଛି, କିମ୍ବା ଆମର ଏଇ ଯେଉଁ ଘର ଦ୍ୱାର ସବୁ ଆଗରୁ ଯେମିତି ଆମକୁ ଉଠେଇ ଆଣିଥିଲେ ଆମର ଖଡ଼ିଆ ଏବଂ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ, ଏ ଯେଉଁ ଆଗରୁ କେତେ 20-25 ବର୍ଷ ହେଲାଣି ଘର ଗୁଡ଼ା ସବୁ ଭାଙ୍ଗ ତଟାଇକିରି ପାଣି ଗଳି ଯାଉଛି। ପଲସ୍ତରା ଘର ହେଇପାରିଲାନି, ଭିତରକୁ ଫାଟି ଯାଇଛି, ଉପରୁ ପୁଣି ପାଣି ଗଳୁଛି। ଏଇଆ ସାର୍ ଆପଣମାନଙ୍କର ଆମର ଲୋକମାନଙ୍କର ଅସୁବିଧା।
ତ ସେଠି ଏଠିକାର ଅପେକ୍ଷା ସେଠିକାର ଭଲ ଥିଲୁ ମାନୁଛି ମୁଁ। ଏଠି ମୂଲ ପାଣି ଟିକେ ପାଣି ସୁବିଧା, ସେଠି ତ ଆହୁରି ବଢ଼ିଆ ସୁବିଧା ଥିଲା।
କ'ଣ କ'ଣ ଅସୁବିଧା ଅଛି? ଘର ଦ୍ୱାର କେମିତି ଅଛି?
ଅସୁବିଧା କହିଲେ ଦେଖନ୍ତୁ, ଯେଉଁ ଏଇ ଢଡ଼ି ଘର ଆପଣ ଇଏ ନି ଦେଖନ୍ତୁ ନା, ସର୍ଭେ କରନ୍ତୁ, ଦେଖନ୍ତୁ ଘର ଗୁଡ଼ା କେମିତି ଭାଙ୍ଗି ଦଦରି ଗଲାନି, ଅଦରି ପଡ଼ୁଛି। କିଏ ରହିବ ସେଠି? ମଣିଷ ରହିବା ଅପେକ୍ଷା କୁକୁର ବି ରହିବ ନାହିଁ କି ଗୋରୁ ଛେଳି ବି ସେଠି ରଖିବି ଡର, ମଶାଣି ଗୋଟେ ରହିବ ନାହିଁ ସେଠି। ଏଇ ଯେଉଁ ଆମ ବିଜୁ ପକ୍କା ଘର ଗୋଟେ ଦିଆ ହେଇଥିଲା, ସେଇଟା ରହୁଛି ଆଜ୍ଞା। ସବୁ ତ ଘର ବିଦରି ଗଲାନି, କାନ୍ଥ ଗୁଡ଼ା ଭୁସ୍କି ଯାଉଛି।
300ରୁ ଅଧିକ ଲୋକ ସଂଖ୍ୟା ଏବଂ 75 ପାଖାପାଖି ପରିବାର ରହୁଛନ୍ତି, କିନ୍ତୁ ବହୁତ ସମସ୍ୟାରେ ସେମାନେ ଗତି କରୁଛନ୍ତି, ଯାହା ନ ଦେଖିଲେ କହିହେବନି। ଯେହେତୁ ଆମ ବିଦ୍ୟାଳୟଟି ତାଙ୍କ ସାହିରେ ଅଛି, ମୁଁ ପ୍ରାୟ ସେମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ସେମାନଙ୍କର ଘର ଭାଙ୍ଗିଗଲାଣି, ପାଣି ଗଳୁଛି। ଏପରିକି ଯେଉଁ ସୋଲାର ଲାଇଟ୍ ସରକାରଙ୍କ ତରଫରୁ ଦିଆଯାଇଥିଲା, ସେ ସୋଲାର ଲାଇଟ୍ ମଧ୍ୟ ଗୋଟିଏ କାର୍ଯ୍ୟକ୍ଷମ ତ ଅନ୍ୟ ଗୁଡ଼ାକ ଅକ୍ଷମ ଅବସ୍ଥାରେ ରହିଛି। ସେମିତି ପାଣି ପାଇଁ 4ଟି ଟ୍ୟୁବୱେଲ୍ ରହିଛି, କିନ୍ତୁ ଗୋଟିଏ ଟ୍ୟୁବୱେଲ୍ ସକ୍ଷମ ପାଣି ଯୋଗାଇ ପାରୁଛି, ଆଉ ସବୁଗୁଡ଼ାକ ଅକ୍ଷମ ଅବସ୍ଥାରେ ପଡ଼ି ରହିଛି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କପଣ୍ଡର ଏହି ବନବସା ଗାଁ। ପାହାଡ଼ ଓ ଜଙ୍ଗଲ ନିକଟରେ ରହିଛି ଏହି ଗାଁଟି। 2015ର ଖଡ଼ିଆ ଓ ମାଙ୍କଡ଼ିଆ ସଂସ୍ଥାର ରିପୋର୍ଟ ଅନୁସାରେ ବନବସାରେ 73ଟି ଖଡ଼ିଆ ପରିବାର ରହୁଛନ୍ତି। 2022ରେ ମଧ୍ୟ ଅନେକ ପରିବାରର ଲୋକସଂଖ୍ୟା ବଢ଼ିଛି। ଦୀର୍ଘ ଦିନ ଧରି ରହିଲା ପରେ ବି ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଯୋଜନାରେ ଗୃହ ମିଳିପାରୁନି। ଏମିତିକି ଭଙ୍ଗା ରୁଜା ଘରେ ରହିବାକୁ ବାଧ୍ୟ ହେଉଛନ୍ତି ଏହି ପରିବାର ଲୋକ। ସରକାରଙ୍କ ତରଫରୁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ବାସ୍ତବ ଚିତ୍ର କିନ୍ତୁ ଅଲଗା। ଅନେକ ପୁରୁଣା ଘର ଛପରରୁ ପାଣି ଗଳୁଥିବାରୁ ପଲିଥିନ୍ ଢଙ୍କାଯାଇଛି। ବୟସ୍କ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିବା ଅଭିଯୋଗ ହେଉଛି। ଏବେ 3ଟି ନଳକୂପରୁ 2ଟି ଖରାପ ହୋଇଯାଇଛି। ଏମାନଙ୍କୁ ମୌଳିକ ଅଧିକାର ଯୋଗାଇ ଦେବା ପାଇଁ ଆଦିବାସୀ ଉନ୍ନୟନ ସଂସ୍ଥା ଏବଂ ଖଡ଼ିଆ ଓ ମାଙ୍କଡ଼ିଆ ସଂସ୍ଥା କାର୍ଯ୍ୟ କରୁଛନ୍ତି।
ମାତ୍ର ସ୍ୱାଧୀନତାର ଏତେ ବର୍ଷ ପରେ ବି ଏମାନେ ଏବେ ବି ଅବହେଳିତ ଜୀବନ ବଞ୍ଚୁଛନ୍ତି।
ତାଙ୍କର ଆଦିବାସୀ ଉନ୍ନୟନ ଯେଉଁ ଖଡ଼ିଆ ମାଙ୍କଡ଼ିଆ ସଂସ୍ଥା ଅଛି, ସିଏ ଆପଣ ଜାଣିଛନ୍ତି ଯଶପୁରରେ ଖୋଲା ହେଇଛି। ସେ ବୋଧେ ସେ ବିଷୟରେ ଏତେ ତାଙ୍କର ସାମାଜିକ ଦାୟିତ୍ୱ କିମ୍ବା ତାଙ୍କର ଶାସନର ଦାୟିତ୍ୱ ବିଷୟରେ ଜାଣିନଥିବେ, ମୁଁ ଯାହା ଭାବେ। ମୁଁ ବାରମ୍ବାର ତାଙ୍କୁ ବି ଅବଗତ କରେଇଛି। ଯୋଜନା ପରେ ଯୋଜନା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଠିକ୍ ହିସାବରେ କାର୍ଯ୍ୟକାରୀ ହେଉନି।
କ'ଣ ଦାବି ରଖିବେ?
ଦାବି ଏତିକି ରଖିବି ମୁଁ ସରକାରଙ୍କ ପାଖରେ, ଯେଉଁ ଟଙ୍କା ଖର୍ଚ୍ଚ ହେଉଛି ଏକ ବ୍ୟବସ୍ଥା ଭିତରେ ଖର୍ଚ୍ଚ ହେବା କଥା।
ମୟୂରଭଞ୍ଜ ଜିଲ୍ଲାର ଗୁଡ଼ୁଗୁଡ଼ିଆ, ଖେଜୁରୀ, କେନ୍ଦୁମୁଣ୍ଡି, ଅସ୍ତକୁମାର, ପଡ଼ାଗଡ଼, ପାଳଗୁଡ଼ା, ବଡ଼ଝିଲି, ଧଳାବଣି, ମାଟିଆଗଡ଼, କପଣ୍ଡ, କୁମୁରାଡ଼ବାଡ଼ି, ବିଉରିଆ, ବାଟପଲସା, ସିଆଲନଈ, ଖଣ୍ଡିଆଦର, ବୁଢ଼ୀଗାଁ, ସାଲେଇବେଡ଼ା ଆଦି ସ୍ଥାନରେ ଖଡ଼ିଆ ଓ ମାଙ୍କଡ଼ିଆ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ଏମାନଙ୍କ ସମ୍ବନ୍ଧରେ ଜାଣିବା ପାଇଁ କିଛିଦିନ ତଳେ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଥିଲେ ନୀତି ଆୟୋଗର 3 ଜଣିଆ ଟିମ୍। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ବ୍ଲକ ମହର୍ଦ୍ଦା ପଲସା ହେଲିପ୍ୟାଡ୍ରେ ଓହ୍ଲାଇଥିଲେ। ସେଠାରୁ ସିଧାସଳଖ ଯଶୀପୁର ବ୍ଲକର ଦୁର୍ଦୁରା ଗାଁରେ ପହଞ୍ଚି ମାଙ୍କଡ଼ିଆ ଜନଜାତିର ଆଦିମ ଅଧିବାସୀଙ୍କ ସହିତ ଆଲୋଚନା କରିବା ସହିତ ତାଙ୍କ ଦ୍ୱାରା ପ୍ରସ୍ତୁତ ଜଙ୍ଗଲଜାତ ଦ୍ରବ୍ୟ ଏବଂ ବିଭିନ୍ନ ଉପକରଣ ବୁଲି ଦେଖିଥିଲେ। ନୀତି ଆୟୋଗର 3 ଜଣିଆ ଟିମ୍ରେ ଆୟୋଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପରମେଶ୍ୱରନ ଆୟାର, ନୀତି ଆୟୋଗର ନିର୍ଦ୍ଦେଶକ ଅମିତ ବର୍ମା ଏବଂ ଆୟୋଗର ବରିଷ୍ଠ ଅଧିକାରୀ ଅକ୍ଷୟ ରାଉତ, ଉନ୍ନୟନ କମିଶନର ପ୍ରଦୀପ ଜେନା, କେନ୍ଦ୍ର ସରକାରଙ୍କ ଅନୁସୂଚିତ ଜନଜାତି ବ୍ୟାପାର ମନ୍ତ୍ରଣାଳୟର ସଚିବ, ଓପିଲିପିର ନିର୍ଦ୍ଦେଶକ, ସରକାରଙ୍କର ବରିଷ୍ଠ ଅଧିକାରୀଙ୍କ ସହିତ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ସ୍ଥାନୀୟ ସମସ୍ତ ଅଧିକାରୀ ଏଥିରେ ସାମିଲ ହୋଇଥିଲେ। ଖଡ଼ିଆ ଓ ମାଙ୍କଡ଼ିଆଙ୍କ ପାଇଁ ନୂଆ ଯୋଜନା କରାଯିବାର କାର୍ଯ୍ୟକ୍ରମ ଥିବା ଉନ୍ନୟନ କମିଶନର ପ୍ରଦୀପ ଜେନା କହିଛନ୍ତି।
ଅବହେଳିତ ଅଛନ୍ତି ନିଶ୍ଚିନ୍ତ, ସେଇଥିପାଇଁ ତ ନୂଆ ଯୋଜନା କରିବାର ଲକ୍ଷ୍ୟ ରଖାହେଉଛି। ଆମେ ଯେମିତି PVTG programme ଚାଲିଛି, ଆମେ ଯେଉଁ ଓପିଲିପ୍ ପ୍ରୋଗ୍ରାମ୍ ଚାଲିଛି, ସେମିତି ଆମେ ମଧ୍ୟ ଚେଷ୍ଟା କରୁଛୁ ଓଡ଼ିଶା ସରକାରଙ୍କ ତରଫରୁ ନେକ୍ସଟ ଫେଜ୍ ଓପିଲିପ୍ ପ୍ରୋଜେକ୍ଟ ଗୋଟେ ଆଣିବା ପାଇଁ, ସୋ that କିଛି ଆମେ ଡେଭଲପମେଣ୍ଟ କରିଛୁ, ଆହୁରି ଅଧିକ କରିବାର ଆବଶ୍ୟକତା ଅଛି। ତ ତାକୁ ଆଖିରେ ରଖି ରାଜ୍ୟ ସରକାର ମଧ୍ୟ ୟାକୁ ବ୍ୟାପକ କରିବା ପାଇଁ ଯୋଜନା କରୁଛନ୍ତି।
ବନବସା ଗାଁର ଅନେକ ସମସ୍ୟା ଥିଲେ ବି ଘର ଓ ବେକାରୀ ସମସ୍ୟା ଏଠାକାର ଲୋକଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି।
ଖଡ଼ିଆ ଏବଂ ମାଙ୍କଡ଼ିଆ ସମ୍ପ୍ରଦାୟର ଲୋକମାନଙ୍କର ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନା କରିବା ସହିତ କୋଟି କୋଟି ଟଙ୍କାର ଅନୁଦାନ ରାଶିର ବ୍ୟବସ୍ଥା କରିଛନ୍ତି। କିଛି ସ୍ଥାନରେ ଅବ୍ୟବସ୍ଥା ଯୋଗୁଁ ଯୋଜନା ଏଠି ଦିବା ସ୍ୱପ୍ନ ପାଲଟିଛି। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।